ମକର ରାଶିଙ୍କର ସାପ୍ତାହିକ ରାଶିଫଳ 10 ନଭେମ୍ବରରୁ 16 ନଭେମ୍ବର କିଭଳି କଟିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କ ଜୀବନର କାର୍ଯ୍ୟ ଦାୟିତ୍ୱ ଦୁହେଁ ବଢ଼ିପାରେ, ଯେପରିକି ଆପଣଙ୍କର ଧୈର୍ଯ୍ୟ ଏବଂ ସହନଶୀଳତା। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିପାରେ, କିନ୍ତୁ ସହକର୍ମୀଙ୍କ ସହ ବିରୋଧ ଏଡ଼ାନ୍ତୁ। ଆର୍ଥିକ ଦିଗରେ ସ୍ଥିରତା ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ରୋକିବା ଆପଣଙ୍କୁ ନିହାତି ଆବଶ୍ୟକ। ପାରିବାରିକ ଜୀବନରେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଶାନ୍ତ ମନୋଭାବରେ ସମାଧାନ କରନ୍ତୁ। ପ୍ରେମ ସମ୍ପର୍କରେ ସହନଶୀଳତା ରଖନ୍ତୁ, ଅଭିମାନ ଦୂର କରନ୍ତୁ। ମନୋଭାବ ମିଳିଲେ ସମ୍ପର୍କ ଗଭୀର ହେବ। ମାନସିକ ଚାପ ଥିଲେ ପ୍ରକୃତି ସହ ସମୟ ବିତାନ୍ତୁ, ତାହା ଆପଣଙ୍କୁ ଶାନ୍ତି ଦେବ। ଛାତ୍ରମାନଙ୍କ ପାଇଁ ସପ୍ତାହର ମଧ୍ୟମରେ ଅଧ୍ୟୟନ ଉପଯୋଗୀ ରହିବ, ଫଳ ଅପେକ୍ଷା ଭଲ ମିଳିପାରେ। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ବିଶେଷ କରି ରାତିରେ ଯଦି ଆପଣ ଡ୍ରାଇଭ୍ କରୁଛନ୍ତି, ଟିକେ ଡ୍ରାଇଭ୍ କରିବା ରାତିରେ ଏଡ଼ାନ୍ତୁ। ବ୍ୟବସାୟୀମାନେ ପୁରୁଣା ପାର୍ଟନରଙ୍କ ସହ ନୂଆ ଯୋଜନା ଆରମ୍ଭ କରିପାରନ୍ତି, ତାହା ଫଳଦାୟକ ହୋଇପାରେ। ସପ୍ତାହ ଶେଷରେ ମନୋବିକାଶ ଏବଂ ନୂଆ ପ୍ରେରଣା ମିଳିବ। ଶୁଭ ଦିନ ଆପଣଙ୍କ ପାଇଁ ହେଉଛି ସୋମବାର ଏବଂ ଶନିବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ଧୂସର। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 8। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।